କହୁଛନ୍ତି ସୁଜିତ ଆଜ୍ଞା, ମୁଁ ସେକେଣ୍ଡ ମ୍ୟାରେଜର ଆଜ୍ଞା କିଛି ଫରରେ ନାହିଁ। ଆଉ ଏଇ ବାଇଟଟା ମୋ ସ୍ତ୍ରୀ ଦେଖିଲେ ମତେ ପର୍ସନାଲି ଡାକିକି ବାଡେଇବେ।
ତାହେଲେ ନାଲି ଶାଢୀ ଶୁଖିଗଲାଣି ଆପଣଙ୍କ ବାରିଆଡେ?
ନାଲି ଶାଢୀ ଶୁଖିଲାଣି, ସବୁ କଲର ଶାଢୀ ଶୁଖେଇ ସାରିଲାଣି। ମୁଁ ସବୁ କଲର ଶାଢୀ ଆଣିକି ମୋ ସ୍ତ୍ରୀକୁ ଦେଇଛି। ମତେ ପର୍ସନାଲି ନାଲି ଶାଢୀ ଗୀତର ଲିରିକ୍ସ ଗୁଡା ବହୁତ ବଢିଆ ଲାଗିଥିଲା। ତାହେଲେ ଇଏ କହୁଛନ୍ତି କେବଳ ତାଙ୍କୁ ଦିଟା ଗୀତ ଭଲ ଲାଗିଛି। ମତେ ସବୁ ଗୀତ ଭଲ ଲାଗିଛି। ମୁଁ ଆପଣଙ୍କୁ କହୁଛି, ସେ ଇମୋସନାଲ ଗୀତ ହଉ, ଲାଲ ଟହଟ ହଉ, ନାଲି ଶାଢୀ ହଉ, ସବୁ ଗୀତ ମତେ ବଢିଆ ଲାଗିଛି। ବଟ୍ ଜୟ ଜଗନ୍ନାଥ। ଆଜି ଆପଣମାନେ ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି କାରଣ ଆମେ ଜାଣିଛୁ today is a very special day. ଆମର ଓଡ଼ିଆ ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କ ଜନ୍ମଦିନ ଆଣ୍ଡ his almost ପହଞ୍ଚିଗଲେଣି, ସେ ଅନ୍ the we ଅଛନ୍ତି। ଆପଣମାନଙ୍କୁ ବେଶୀ ୱେଟ୍ କରିବାକୁ ପଡ଼ିବନି ଯଦିଓ, ବଟ୍ ମୁଁ ବହୁତ ଖୁସି ଅଛି because ଆଜି ତାଙ୍କର ଗୋଟେ ସରପ୍ରାଇଜ୍ ଅଛି ତାଙ୍କ ଅଡ଼ିଏନ୍ସ ମାନଙ୍କ ପାଇଁ। ଆଣ୍ଡ ଲାଷ୍ଟ ତାଙ୍କ ମୁଭି ପାୱାର ବି ବହୁତ ବଢ଼ିଆ ସକ୍ସେସଫୁଲ୍ ହେଇଥିଲା ବକ୍ସ ଅଫିସରେ। Good to have a superstar in his form. ଆଉ ହାପି ବର୍ଥଡେ ବାବୁଶାନ। ଏହା କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ତମେ ଆହୁରି ଭଲ ଭଲ ସିନେମା କରିକି ଓଡ଼ିଆ ଅଡ଼ିଏନ୍ସକୁ ଭେଟି ଦିଅ ଆଉ ଆମମାନଙ୍କୁ ଏଣ୍ଟରଟେନ୍ କର। Thank you.
ସାମ୍ନାସାମ୍ନି ୱିଶ ହବ ନା ହ୍ୱାଟ୍ସଆପରେ ହେଇସାରିଛି?
ମୁଁ ତ ଅପେକ୍ଷା କରିଥିଲି ସାମ୍ନା ୱିଶ୍ କରିବା ପାଇଁ। ଆପଣମାନେ ମୋର ଆଗୁଆ ବାଇଟ୍ ନେଇଗଲେ। ମୁଁ ମାନେ ମେସେଜ କରିଦେଇଥିଲି, ବଟ୍ ସାମ୍ନାରେ ୱିଶ୍ କରିବାର ମଜା ସବୁବେଳେ ଗୋଟେ ଅଲଗା ଥାଏ। ତ ମୁଁ ସେ ସାମ୍ନାସାମ୍ନି ୱିଶ୍ ପାଇଁ ଅପେକ୍ଷା କରିଛି ଆଉ।
ବାବୁଶାନ ବହୁତ ଗୁଡ଼ିଏ ଚଳଚ୍ଚିତ୍ର କଲେଣି, ଆପଣ ତା ଭିତରୁ କୋଉଟା ଭଲ ଲାଗିଛି?
ମୁଁ ତ ନିଜେ ଥିଲି ତାଙ୍କ ସହିତ ବିଦ୍ୟାରାଣୀରେ। ଆଜି ପର୍ଯ୍ୟନ୍ତ ତାଙ୍କ ଫ୍ୟାନ୍ସ ମାନେ ମତେ ମ୍ୟାଗି ଡାକୁଛନ୍ତି। ମତେ ପାୱାର ତାଙ୍କର ବହୁତ ବଢିଆ ଲାଗିଲା, ଲାଷ୍ଟ ମୁଭି ପାୱାର। ତା ଦେହରେ ହ୍ୟୁମର ବି ଥିଲା, ଇମୋସନ ବି ଥିଲା, ଆଉ ମାନେ ଗୋଟେ ଓଡ଼ିଆ ଅଡିଏନ୍ସକୁ ଯୋଉ ମାତ୍ରାରେ ଦରକାର ଖୋରାକ, ସେଇଭଳିଆ ସବୁ ଥିଲା। ଆଉ ସେଇଥିପାଇଁ ଏତେ ସକ୍ସେସଫୁଲି ସେ ବକ୍ସ ଅଫିସରେ ରୁଲ୍ କରିପାରିଲେ। ଏତେ ବଡ଼ ବଡ଼ ସିନେମା, ମାନେ କଲ୍କି ଭଳିଆ ପ୍ୟାନ୍ ଇଣ୍ଡିଆ ସିନେମା ରିଲିଜ ହେଲା ପରେ ବି ବାବୁଶାନଙ୍କର ପାୱାର ଭଲ ପ୍ରାଇମ୍ ଟାଇମରେ ଆମର କମ୍ପ୍ଲେକ୍ସ ଆଉ ସିଙ୍ଗଲ ଥିଏଟର୍ସରେ ଥିଲା। It was really a proud moment. ଆମେ ସମସ୍ତେ ବହୁତ ସେତେବେଳେ ଏନ୍ଜୟ କରୁଥିଲୁ। ତ ଆଶା କରୁଛି ତାଙ୍କର ଏଇ ଅପକମିଂ ସିନେମା ଯୋଉଟା ଆସୁଛି, ସେଇଭଳିଆ କିଛି ଗୋଟେ ଇମ୍ପାକ୍ଟ ରଖୁ। ଆଉ ଓଡ଼ିଆ ଅଡିଏନ୍ସ ତ ଭାଇଙ୍କ ପାଇଁ ପାଗଳ ଆଉ।
ଏ ପାୱାର ଫିଲ୍ମରେ ଆପଣଙ୍କୁ କୋଉ ଗୀତଟି ଭଲ ଲାଗିଲା?
ପାୱାର ଫିଲ୍ମ ସବୁ ଯାକ ଗୀତ ବହୁତ ବଢିଆ।
ତଥାପି ଟ୍ରେଣ୍ଡିଂରେ ଦୁଇଟି ଗୀତ ଥିଲା, ଆପଣଙ୍କୁ କୋଉଟା ଭଲ ଲାଗିଲା?
ତାହେଲେ ଇଏ କହୁଛନ୍ତି କେବଳ ତାଙ୍କୁ ଦିଟା ଗୀତ ଭଲ ଲାଗିଛି। ମତେ ସବୁ ଗୀତ ଭଲ ଲାଗିଛି। ମୁଁ ଆପଣଙ୍କୁ କହୁଛି, ସେ ଇମୋସନାଲ ଗୀତ ହଉ, ଲାଲ ଟହଟ ହଉ, ନାଲି ଶାଢୀ ହଉ, ସବୁ ଗୀତ ମତେ ବଢିଆ ଲାଗିଛି। ବଟ୍ ମତେ ପର୍ସନାଲି ନାଲି ଶାଢୀ ଗୀତର ଲିରିକ୍ସ ଗୁଡା ବହୁତ ବଢିଆ ଲାଗିଥିଲା। ହଁ, ତାଙ୍କ ଆନ୍ସର ଗୁଡା ମୋଠୁ ଆଦାୟ କରୁଛନ୍ତି।
ଦେଖିବା, ଆପଣ ଫିଟନେସ୍ ପ୍ରତି ବହୁତ ଧ୍ୟାନ ଦିଅନ୍ତି। ଆପଣ ବଡି ଫଡି ମଧ୍ୟ ଆପଣଙ୍କର ସୁପର ଅଛି। ତ କ'ଣ କହିବେ ଆପଣଙ୍କ ଫିଟନେସ୍ର ରାଜ? ଏମଜି ଫିଟନେସ୍ କି ପ୍ରୋଟିନ୍ ଦଉଛି ଆପଣ?
ଏମଜି ଫିଟନେସ୍ ଗୋଟେ ବହୁତ ସୁନ୍ଦର ଜିମ୍ଟେ। ସିଏ ମତେ ଭଲ ଆମ୍ବିଏନ୍ସ ଦଉଛନ୍ତି ୱାର୍କଆଉଟ କରିବା ପାଇଁ। ଘଣ୍ଟେ 2 ଘଣ୍ଟା ପରେ ତଡୁନାହାନ୍ତି ସେଠୁ। ମୁଁ ସମୟ ନେଇକି ୱାର୍କଆଉଟ କରୁଛି। ଆଉ ଫିଟନେସ୍ ଡିପେଣ୍ଡ କରେ ଖାଲି ୱାର୍କଆଉଟ ଉପରେ ନୁହଁ, ଆପଣଙ୍କ ଡିସିପ୍ଲିନ ଉପରେ ଆଉ ଡାଏଟ୍ ଉପରେ ନିଜର।
ହେୟାର ଆଉ ବିୟର୍ଡ ଏଟାକ ରହିବ ଜୀବନ ସାରା ଆପଣଙ୍କର? ଏହାକୁ ନେଇକି ପ୍ରଡ୍ୟୁସର ମାନେ ସାଇନ୍ କରୁଛନ୍ତି ଆପଣଙ୍କୁ?
ମୁଁ ଆକ୍ଚୁଆଲି ଏଇ ଦୋକାନ ଏଇଥିପାଇଁ ଖୋଲିକି ରଖିଛି, କାଟିନି, କାରଣ ଏଇ ଲୁକ୍କୁ ଦେଖେଇକି ଯଦି କେତେବେଳେ କୋଉ ପ୍ରଡ୍ୟୁସରର ନଜର ପଡିଗଲା, ଗୋଟେ ଭଲ କ୍ୟାରେକ୍ଟର ପାଇଁ ନେଇଗଲେ। ଆଜିକାଲି ଏ ରାଉଡି କ୍ୟାରେକ୍ଟର ଗୁଡାର ବହୁତ ଡିମାଣ୍ଡ ଅଛି, ଆପଣ ଦେଖୁଛନ୍ତି ସାଉଥରେ, ବଲିଉଡରେ। ତ ମୁଁ ସେଇ ଟ୍ରେଣ୍ଡଟାକୁ ଅଲିଉଡ ପାଇଁ ଟିକେ ଅପେକ୍ଷା କରିଛି। ତ ଦେଖାଯାଉ, ଯଦି ଏ ଦୋକାନ କାମ ଦେଲା, ନହେଲେ ଲାଷ୍ଟ ବେଣୀ ପକେଇ ବୁଲିବି ଆଉ।
ମ୍ୟାରେଜ କେବେ କରୁଛନ୍ତି? ବହୁତ
ବଢିଆ କ୍ୱେଶ୍ଚନ ଟି ପଚାରିଲେ ଆଜ୍ଞା। ମୋ ମ୍ୟାରେଜ 4 ପୁରି 5 ବର୍ଷ ଚାଲିଲାଣି। ମୋ ଝିଅକୁ 2 ବର୍ଷ 3 ମାସ ହେଇଗଲାଣି। ଇଏ ନୂଆ ଆସିଛନ୍ତି, କହୁଛନ୍ତି ସୁଜିତ ଆଜ୍ଞା। ମୁଁ ସେକେଣ୍ଡ ମ୍ୟାରେଜର ଆଜ୍ଞା କିଛି ଫରରେ ନାହିଁ। ଆଉ ଏଇ ବାଇଟଟା ମୋ ସ୍ତ୍ରୀ ଦେଖିଲେ ମତେ ପର୍ସନାଲି ଡାକିକି ବାଡେଇବେ।
ତାହେଲେ ନାଲି ଶାଢୀ ଶୁଖିଗଲାଣି ଆପଣଙ୍କ ବାରିଆଡେ?
ନାଲି ଶାଢୀ ଶୁଖିଲାଣି, ସବୁ କଲର ଶାଢୀ ଶୁଖେଇ ସାରିଲାଣି। ମୁଁ ସବୁ କଲର ଶାଢୀ ଆଣିକି ମୋ ସ୍ତ୍ରୀକୁ ଦେଇଛି।
ପ୍ରେମ ବି ହେଇଯାଇଥିବ।
ଅଖାଡିଆ ପ୍ରେମ ପରେ 15 ବର୍ଷ ଭଲ ପାଇ ବାହା ହେଇଛି, ସେମିତି କିଛି ନୁହଁ।
ଧନ୍ୟବାଦ ଭାଇ।
Thank you so much. Happy birthday, Babushan.